ତୁମେ ଆଜି ଛୁଟିରେ ଅଛ କି? ମୁଁ ଆଜି ଛୁଟିରେ ଅଛି, ସେଥିପାଇଁ ମୁଁ ସେଠିକି ଆସିପାରିବିନି। ତମେ କାଲି ଛୁଟିରେ ଥିଲ କି? ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା।
अच्छा।
ଚାଲନ୍ତୁ ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ। ଯଦି ପ୍ରେଜେଣ୍ଟରେ ଆପଣଙ୍କର ସେଣ୍ଟେନ୍ସ ଅଛି, ତାହେଲେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ is, Aam, ଆର୍। ଯଦି ଆପଣଙ୍କର ସେଣ୍ଟେନ୍ସ ପାଷ୍ଟ ଅଛି, ତାହେଲେ ଆପଣ ବ୍ୟବହାର କରିବେ ୱାଜ୍, ୱେର୍। ତାପରେ ଆପଣ ଲେଖିବେ on a leave. On a ଲିଭ୍ର ଅର୍ଥ ହେଉଛି ଛୁଟିରେ ରହିବା। ତାପରେ ଆପଣଙ୍କର ଅଦର ୱାର୍ଡ଼ସ୍ ରହିବ। ଯଦି ଆପଣଙ୍କର ଏକ୍ସଟ୍ରା ସେଣ୍ଟେନ୍ସ ରହିଛି, ତାପରେ ମଧ୍ୟ ଆପଣ ଲେଖିପାରିବେ।
अभी मजा आएगा ना भिड़ो।
ଦେଖନ୍ତୁ, ଆମର ପ୍ରଥମ ସେଣ୍ଟେନ୍ସ ହେଉଛି ସେ ଛୁଟିରେ ଅଛନ୍ତି। ତାହେଲେ ଆମେ କହିବା he is on a leave. He is on a leave, or you can say she is on a leave, ଯଦି ଆପଣଙ୍କର ଝିଅ ପିଲା ଅଛନ୍ତି ସେଠାରେ। ମୁଁ ଆଜି ଛୁଟିରେ ଅଛି, ସେଥିପାଇଁ ସେଠିକି ଆସିପାରିବିନି। I am on a leave, so I can't come there. I am on a leave, so I can't come there. ଆଜି ସେ ଛୁଟିରେ ଅଛନ୍ତି କି? Is she on a leave today? Is she on a leave today? କାଲି ତୁମେ ଛୁଟିରେ ଥିଲ କି? Were you on a leave yesterday? Were you on a leave yesterday? ହଁ, ମୁଁ ଆଜି ଛୁଟିରେ ଅଛି। Yes, I am on a leave today. Yes, I am on a leave today. ସେ ଆଜି ଛୁଟିରେ ଅଛି। She is on a leave today. She is on a leave today. ତମେ କାଲି ଛୁଟିରେ ରହିବ କି? Will you on a leave tomorrow? Will you on a leave tomorrow?